ଦେଖନ୍ତୁ, ଏଇଭଳି ଟାଇପ୍ର ଗାଡ଼ି ପୁରା ଭାଙ୍ଗି ଚୁରମାର ହେଇଯାଇଛି, ଯାହାକି ବ୍ୟାକ୍ ସାଇଡ଼୍ରେ ସେଇଠି ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ପୁରା ମତଲବ ଚୁନଚାନ ଭାଙ୍ଗିକି ହେଇଯାଇଛି। ତା ସହିତ ଇଏ ହେଲା ଆଗର ଯେଉଁ ଅଛି ଆମର ଡ୍ରାଇଭର ସିଟ୍। ଦେଖନ୍ତୁ, ପୁରା ଭାଙ୍ଗିକି ଦର୍ଶକ ବନ୍ଧୁ ପୁରା ଚୁନମାର ହେଇଯାଇଛି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଗାଡ଼ି ଚଲାଉଛନ୍ତି, ଭାଇ ଟିକେ ଧୈର୍ଯ୍ୟର ସହ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, କେତେବେଳେ ଆସିଲା 1964 ଯେଉଁ ଆସିଲା, ଯେଉଁ ଘୂର୍ଣ୍ଣିବଳୟ ଆସିଥିଲା, ଗୋଟେ ଟ୍ରେନ୍ ପୁରା ଏ ପାଣିରେ ପୁରା ସମୁଦ୍ରରେ ବୁଡ଼ି ଯାଇଥିଲା, ବହୁତ ଲୋକଙ୍କ ଡେଥ୍ ହେଇଥିଲା। ତ ଲଗା ହେଇଛି ଚେନ୍ ସିଷ୍ଟମ ଟାଇପ୍ର ଏ ବ୍ରିଜ୍, ମାନେ ଏକାଥରେ ଦିଟା ଦି ସାଇଡ଼ରୁ ଲଗା ହେଲେ ପୁରା ହାଇ ସେ ମୁଣ୍ଡ ପର୍ଯ୍ୟନ୍ତ ସିଏ ଉଠିବ, ଏ ମୁଣ୍ଡ ପର୍ଯ୍ୟନ୍ତ ଇଏ ଉଠିବ। ତ ଇଏ କ'ଣ ହଉଥିଲା, ଇଏ ଏମିତି ଉଠୁଥିଲା, ସିଏ ଏମିତି ଉଠିବ। ଯାହା ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ମୁଁ ଆରସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ଏନାଦର ବ୍ଲଗକୁ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଯାହାକି ବର୍ତ୍ତମାନ ପାଇଁ ମୁଁ ଅଛି ରୋଡ ଟ୍ରିପ୍ରେ, ବେଙ୍ଗଲୋର ଟୁ ରାମେଶ୍ୱରମ ରୋଡ ଟ୍ରିପ୍ରେ ଅଛି। ଯାହାକି ମୁଁ ଗୋଟେ ଡ୍ରିମ୍ ଥିଲା 12 ଜ୍ୟୋତିର୍ଲିଙ୍ଗ ଯେଉଁ କଭର କରିବା ପାଇଁ, ଯାହାକି ପ୍ରଥମ ଜ୍ୟୋତିର୍ଲିଙ୍ଗ ମୁଁ କଭର କରିବା ପାଇଁ ଯାଉଛି। ବହୁତ ମତଲବ ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ଜାଣିଥିବେ ଆପଣମାନେ, ରାମାୟଣ ସହିତ ସେ ଜାଗା ଜଡ଼ିତ ଥିଲା, ବହୁତ ବଢ଼ିଆ ଥିଲା ସେ ଜାଗାଟା। ଆପଣମାନଙ୍କୁ ଅପଡେଟ୍ ଦେବି। ଆଉ ଆଗରେ ବାହାରିକି ଅଲମୋଷ୍ଟ ମୁଁ ରାତି 10ଟାରୁ ଆସିଥିଲି ବାହାରିକି, ଦେଖୁଛି ଟିକେ ମୁହଁ ଫୁହ ଶୁଖିଗଲାଣି। ବର୍ତ୍ତମାନ ଗାଡ଼ି ମୋର ଏଇ ଜାଗାରେ ଅଛି, ଯାହାକି ଆମେ ଅନରୋଡ ବାଇକ୍ରେ ଆସିଥିଲୁ। ଯିବା ଏଇଠୁ, ଭାବିଲି ଏଇଠି ଭିଡ଼ିଓଟା ଆରମ୍ଭ କରିଦେବା ଠିକ୍ ହବ, କାହିଁକିନା ଆଗକୁ ଅଛି ଆମର ପମ୍ବନ ବ୍ରିଜ୍ ଅଛି। ଆପଣ ଜାଣିଥିବେ, ସବୁଠୁ ଡେଞ୍ଜରସ୍ ବ୍ରିଜ୍ ହେଲା ପମ୍ବନ ବ୍ରିଜ୍। ତ ପମ୍ବନ ବ୍ରିଜ୍ ମୁଁ ଗଲେ ଆଗରେ ଦେଖେଇବି। ତ ଏଇଠି ଯାଉ ଯାଉ ଗୋଟେ ଜିନିଷ ଦେଖେଇଲି। ଦେଖନ୍ତୁ ଭାଇ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମାନେ ଏମିତି ରେଟ୍ରେ ଆକ୍ସିଡେଣ୍ଟ ହେଇଛି, ଭିତରେ ପୁରା ମାନେ କିଛି ନାହିଁ, ଚୁରମାର ହେଇଯାଇଛି। ଯାହାକି ଭାଇ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇଭଳି ଯେଉଁ ଗାଡ଼ି ସ୍ପିଡ଼ ଚଲେଇବା, ଓଭର ସ୍ପିଡ଼ ଚଲେଇବା ଚଲନ୍ତୁନି, କାହିଁକିନା ଆପଣଙ୍କ ଉପରେ, ଆପଣଙ୍କ ଭରସାରେ ଘରେ କି ଆପଣ ବାପା ମା ହଉ, ସ୍ତ୍ରୀ ହଉ, ଛୁଆ ପିଲା ଭରସା ଅଛନ୍ତି। ଦୟାକରି ଛୋଟିଆ ରିକ୍ୱେଷ୍ଟ କରୁଛି, ଆପଣ ଏମିତି ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଆପଣ ଜୀବନ ବହୁତ ମୂଲ୍ୟବାନ ଜୀବନ, କେବେ ହରାଇବା ପାଇଁ ଚେଷ୍ଟା କରନ୍ତୁନି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଗାଡ଼ିର ସିଚୁଏସନ୍ କେଉଁ ରେଟ୍ରେ ଅଛି, ଯାହାକି ଏଇ ଯେଉଁ ଓଭର ଏଇ ଯେଉଁ NH ଥିଲା, NHରୁ ଖସିକି ଆସି ଏଇ ଜାଗାରେ ପଡ଼ିଛି। ଦେଖନ୍ତୁ, ଗାଡ଼ିର ପୁରା ଟାୟାର ତ ଫାଟିଛି, ଆଗ ବମ୍ପର ଫାଟିଛି। ତ ଭିତରେ ଯାଇକି ଆପଣମାନେ ଦେଖିବା ପାଇଁ ଦେଖାଉଛି। ଦେଖନ୍ତୁ, ଭିତରେ ଯେଉଁ ଅଛି ୟାର, ଦେଖନ୍ତୁ, ଏଇଭଳି ଟାଇପ୍ର ଗାଡ଼ି ପୁରା ଭାଙ୍ଗି ଚୁରମାର ହେଇଯାଇଛି, ଯାହାକି ବ୍ୟାକ୍ ସାଇଡ଼୍ରେ ସେଇଠି ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି ପୁରା ମତଲବ ଚୁନଚାନ ଭାଙ୍ଗିକି ହେଇଯାଇଛି। ତା ସହିତ ଇଏ ହେଲା ଆଗର ଯେଉଁ ଅଛି ଆମର ଡ୍ରାଇଭର ସିଟ୍। ଦେଖନ୍ତୁ, ପୁରା ଭାଙ୍ଗିକି ଦର୍ଶକ ବନ୍ଧୁ ପୁରା ଚୁନମାର ହେଇଯାଇଛି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଗାଡ଼ି ଚଲାଉଛନ୍ତି, ଭାଇ ଟିକେ ଧୈର୍ଯ୍ୟର ସହ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, କେତେ କେତେ ଲକ୍ଷ ଟଙ୍କାର ଗାଡ଼ିଟା ମାନେ ଚୁରମାର ହେଇଛି। ଗାଡ଼ି ଗଲା କିଛି ଟେନସନ୍ ନାହିଁ, ଆପଣଙ୍କ ଜୀବନଟା ସବୁଠୁ ମୂଲ୍ୟବାନ ଜିନିଷ। ଗାଡ଼ି ଯେତେବେଳେ ଚଲାଉଛନ୍ତି ପୁରା ଟିକେ ସତର୍କ ସହ ଚଲାନ୍ତୁ, କାହିଁକିନା ଭାଇ ଦୁର୍ଘଟଣା କେତେବେଳେ ଆସେ କ'ଣ କହିକି ଆସେନି। ଦେଖନ୍ତୁ, ଏଇଭଳି ଟାଇପ୍ର ଦେଖନ୍ତୁ ଗାଡ଼ି ଅଛି, ଯାହାକି ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଯେବେ ବି ଆପଣମାନେ ଗାଡ଼ିରେ ବାହାରକୁ ଯାଉଛନ୍ତି, ସତର୍କର ସହ ଚଲାନ୍ତୁ। ଆଉ ଗୋଟେ ଜିନିଷ, କେବେ ବି ଡ୍ରିଙ୍କ କରିକି, ଆଉ ଗୋଟେ ଜିନିଷ, ଆପଣମାନେ କେବେ ବି ଡ୍ରିଙ୍କ କରିକି ଗାଡ଼ି ଚଲାନ୍ତୁ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି ଆପଣମାନେ ଡ୍ରାଇଭ୍ କରୁଛନ୍ତି ନା, କେବେ ଡ୍ରିଙ୍କ କରିକି ଗାଡ଼ି ଡ୍ରାଇଭ୍ କରନ୍ତୁ ନାହିଁ। ତା ସହିତ ଯଦି ବି କେବେ ମୋବାଇଲ ୟୁଜ୍ କରୁଛନ୍ତି ଆପଣମାନେ, ଦୟାକରି ମୋବାଇଲ ୟୁଜ୍ କରନ୍ତୁନି, କାହିଁକିନା ଟିକିଏ ଦେଇ ନଜର ଆପଣମାନଙ୍କ ଏପଟ ସେପଟ ହେଇଯିବ, ତ ଏଇଭଳିଆ ଯେଉଁ ଦେଖେଇଲି ଏଇଭଳିଆ ଦୁର୍ଘଟଣା ଘଟିପାରେ। ତ ଆପଣମାନଙ୍କୁ କହିଦେଉଛି, ଯାହାକି ବର୍ତ୍ତମାନ ପାଇଁ ମୁଁ ଅଛି ରାମେଶ୍ୱରମ ଟ୍ରିପ୍ରେ। ବର୍ତ୍ତମାନ ଯାଉଥିଲି ଏଇ ବାଟେ, ଭାବିଲି ଆପଣମାନଙ୍କୁ ଏଇ ଯେଉଁ ଜିନିଷଟା ଅପଡ଼େଟ୍ ଦେବା ପାଇଁ, ସେଥିପାଇଁ ଅପଡ଼େଟ୍ ଦେଲି, କାହିଁକିନା ଏଇଟା ଗୋଟେ ବହୁତ ଦୁଃଖଦ ଖବର। ଜଗନ୍ନାଥଙ୍କ କୃପାରୁ ସେ ଯେଉଁ ତାଙ୍କ ଗାଡ଼ିରେ ଯେଉଁମାନେ ଥିଲେ, ତାଙ୍କ ପରିବାର ହଉ ସେ କି ଭାଇ ଭଉଣୀ ଯେଉଁମାନେ ଥିଲେ, ଭଲରେ ଥାଆନ୍ତୁ, ଏତିକି ତାଙ୍କ ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ରାମେଶ୍ୱରମ ଟ୍ରିପ୍ରେ। ଆଉ ଯେଉଁ ରାମେଶ୍ୱରମ ବଢ଼ିଆ ବଢ଼ିଆ ଭଲ ଭଲ ଜାଗା ଅଛି, ଆପଣଙ୍କୁ ଏକ୍ସପ୍ଲୋର କରିବି। ତ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଯଦି ମୋ ଆଇଡ଼ି ସହିତ ଯୋଡ଼ି ହେଇନାହାନ୍ତି, ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅନ୍ କରନ୍ତୁ, ତାକି ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ରାମେଶ୍ୱରମ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଆଜି ଷ୍ଟାର୍ଟିଂ ତ ମୁଁ କହିଥିଲି ଜାଣିଥିବେ, ଯାହାକି ମୁଁ ରାମେଶ୍ୱରମ ଟ୍ରିପ୍ରେ ଅଛି, ମାନେ ବାଙ୍ଗାଲୋର ରାମେଶ୍ୱରମ ରୋଡ଼ ଟ୍ରିପ୍ରେ ଅଛି। ତ ବାଟରେ ଯାଉ ଯାଉ ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଭାବିଲି, ଯାହାକି ଆପଣମାନେ ଦେଖିବାଟା ଜରୁରୀ। ଆପଣମାନେ ଜାଣିଥିବେ, ଆମେ ଖାଇଲା ବେଳେ ସବୁବେଳେ ସ୍ୱାଦ ପାଇଁ ଲୁଣ ବ୍ୟବହାର କରନ୍ତି ଦର୍ଶକ ବନ୍ଧୁ। ତ ସେଇ ଲୁଣ କେମିତି ମାନେ ଆମଦାନୀ କରାଯାଏ, କେମିତି କ'ଣ କରାଯାଏ, ସେଇଟା ଆମେ କେହି ଜାଣିନାହାନ୍ତି। ତ ଏଇ ଯେଉଁ ଯାଉଥିଲି ରାମେଶ୍ୱରମ ଟ୍ରିପ୍ରେ ଦର୍ଶକ ବନ୍ଧୁ, ଏଇ ଯେଉଁ ଏଇଠି ତ ଲୁଣ ସେମାନେ ମାରୁଛନ୍ତି, କିଛି ଲୋକମାନେ ଲୁଣ ତିଆରି କରୁଛନ୍ତି।
In 600 meters, make a U-turn.
ତ ତ ଭାଇ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କ୍ୟାମେରା ବ୍ୟାକ୍ କରିକି, ଲୁଣ ଆମେ ୟୁଜ୍ କରୁଛନ୍ତି ସ୍ୱାଦ ପାଇଁ, ସେ ଲୁଣ ସେମାନେ କେମିତି ମାନେ ଆମଦାନୀ କରୁଛନ୍ତି ଦେଖନ୍ତୁ। ଏଇ ଯୋଉ ଗଡ଼ିଆ ଦେଖନ୍ତୁ, ଛୋଟ ଛୋଟ ଦେଖନ୍ତୁ ପାଣି ରଖା ହେଇଛି, ଲୁଣି ପାଣି ଦେଖୁଥିବେ ଆପଣମାନଙ୍କୁ। ଏଇ ଯୋଉ ଅଛି ଧଳା ଧଳା ଦେଖାଯାଉଛି, ଯାହାକି ଲୁଣ। ତାପରେ ଏଇ ଦେଖନ୍ତୁ, ଲୁଣ ଏମିତି ଆମଦାନୀ କରାହେଇଛି। ଏଇଠି ଦେଖନ୍ତୁ, ମାନେ ସେମାନେ ଆମଦାନୀ କରିକି ବହୁତ ସାରା ଲୁଣ, ଦେଖନ୍ତୁ ଏଇ ଯୋଉ ଅଛି ଆପଣ ଧଳା ଧଳା ଦେଖନ୍ତୁ, ବହୁତ ସାରା ଲୁଣ, ଯାହାକି ଏ ବର୍ତ୍ତମାନ ପାଇଁ ଖଦ୍ର ଖଦ୍ର ମୋଟା ମୋଟା ଦାନାରେ ଅଛି। ଦେଖୁଥିବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ପୁରା ମୋଟା ମୋଟା ଅଛି। ଏଇ ଜାଗାରେ ସେ ଆମଦାନୀ କରିକି ଲୁଣ ରଖିଛନ୍ତି। ସେପଟେ ପୁରା ଏଇ ଏରିଆଟା ଯେତିକି ଅଛି ଆପଣମାନଙ୍କୁ ଦେଖିବାକୁ ମିଳିବ, ସେମାନେ ଲୁଣ ଆମଦାନୀ କରି ରଖିଛନ୍ତି। ମାନେ ଏବେ ପାଣିଟାକୁ ସେମାନେ ମଢ଼େଇକି ରଖନ୍ତି, ତା ଯେତେବେଳେ ଲୁଣଟା ଉପରେ ଆସେ ସେମାନେ ଟାଣିକି ଦି ସାଇଡ଼କି ଡିଭାଇଡ଼ କରିଦିଅନ୍ତି। ତ ଏଇ ଯେଉଁ ଦେଖୁଥିବେ, ଦେଖନ୍ତୁ, ଏଇ ଯେଉଁ ଯିବା ପାଇଁ ସେମାନେ ରାସ୍ତା ରଖିଛନ୍ତି, ପାଖକୁ ଗଲେ ତ ପାଟି କରିପାରନ୍ତି। ଦେଖନ୍ତୁ, ଏଇ ଯେଉଁ ସମାନ ହେଇଯାଇଛି, ତାପରେ ସେ ଲୁଣ ଟାଣି ଆଣିକି ନେଇ ଆସନ୍ତି ସାଇଡ଼କୁ, ତାପରେ ସେଠୁ ସେମାନେ ଆମଦାନୀ କରିକି ଏଇଭଳି ଟାଇପ୍ର ରଖନ୍ତି। ମାନେ ତ ଖାଇବାରେ ଲୁଣ ଖାଆନ୍ତି ସ୍ୱାଦିଷ୍ଟ ପାଇଁ, ଟେଷ୍ଟ ପାଇଁ, କିନ୍ତୁ ଲୁଣଟା କେମିତି ଆମଦାନୀ କରନ୍ତି ଆମେ ଜାଣିଥିଲେନି। ହୁଏତ ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିଥିଲେ ଲୁଣ କେମିତି ଆମଦାନୀ କରନ୍ତି କମେଣ୍ଟ କରି କହିବେ, ଯଦି ନ ଜାଣିଥିଲେ ତ କମେଣ୍ଟ କରି କହିବେ, ଭାଇ ଆପଣ ଯେଉଁ ଦେଖିଲି ଭିଡ଼ିଓଟା କେତେ ହେଲ୍ପଫୁଲ୍ ରହିଲା। ଦେଖନ୍ତୁ, ଏଇଭଳି ଟାଇପ୍ର ପୁରା ଦେଖନ୍ତୁ, ପୁରା ଏଇ ଏରିଆଟା ଦର୍ଶକ ବନ୍ଧୁ, ପୁରା ଏଇ ଯେଉଁ ଏରିଆ ଅଛି, ପୁରା ଏଇ ଏରିଆରେ ପୁରା ହାଇ ସେମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଲୁଣ ରପ୍ତାନୀ, ଲୁଣ ସେମାନେ ତିଆରି କରୁଛନ୍ତି, ଯାହାକି ଆମେ ଖାଉଛନ୍ତି ଯେଉଁ ଲୁଣ। ଦେଖନ୍ତୁ, ଇଏ ବଡ଼ ବଡ଼ ଅଛି, ତାପରେ ୟାକୁ ସେମାନେ ଫିଲ୍ଟର କରିଦିଅନ୍ତୁ କି ମାନେ କମ୍ପାନୀ ଦେଇକି ତାକୁ ପୁରା ଛୋଟ ଛୋଟ ଦାନାରେ ପରିଣତ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଯାହାକି ଇଏ ମୁଣ୍ଡା ମୁଣ୍ଡା ଲୁଣ ଅଛି। ଦେଖନ୍ତୁ, ପୁରା ଏଇଭଳି ଟାଇପ୍ର ଲୁଣ, ପୁରା ମୋଟା ମୋଟା ଲୁଣ ଅଛି ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପୁଣି ଆମେ ବାହାରି ଯିବା ଆମ ଜର୍ଣ୍ଣିରେ, ଯାହାକି ରାମେଶ୍ୱରମ ଟ୍ରିପ୍ରେ। ରାମେଶ୍ୱରମ ପହଞ୍ଚିଲା ପରେ ବାକି ଆଗକୁ ପୁଣି ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁ ଆମର ରାମେଶ୍ୱରମ ଯେଉଁ ପମ୍ବନ ବ୍ରିଜ୍ ଅଛି, ଯାହାକି ଏଇ ଯେଉଁ ବ୍ରିଜ୍ ଆମର ଅଗଷ୍ଟରେ 1911 ଅଗଷ୍ଟରେ ବ୍ରିଜ୍ ବନେଇବା ଆରମ୍ଭ ହେଇଥିଲା। ତ ଫେବୃଆରୀ 24, 1914ରେ ଏଇ ବ୍ରିଜ୍ ମତଲବ କମ୍ପ୍ଲିଟ୍ ହେଇଥିଲାନି, ଯାହାକି ଟ୍ରାଫିକ୍ ସମସ୍ୟା ଥିଲା। ଏଇ ଟ୍ରାଫିକ୍ ସମସ୍ୟା ଯୋଗୁଁ ଏଇ ବ୍ରିଜ୍କୁ ମତଲବ ଖୋଲା ହେଇଥିଲା। ଦେଖନ୍ତୁ, ମତଲବ ଲୋକଙ୍କ ପାଇଁ ଖୋଲା ହେଇଥିଲା, ଯାହାକି 100 ବର୍ଷ ଏଇ ଯୋଉ ଅଛି, ଏଇ ଯୋଉ ଟ୍ରାକ୍ ଦେଖାଯାଉଛି, ସର୍ବପ୍ରଥମେ ଏଇ ଯୋଉ ଟ୍ରାକ୍ ଅଛି, ଏଇ ଟ୍ରାକ୍ରେ 100 ବର୍ଷ ଗୋଟେ ଟ୍ରେନ୍ ଗଡ଼ିଥିଲା, ଯାହାକି ରାମେଶ୍ୱରମ ଚେନ୍ନାଇ ଇଗମୋର ଏକ୍ସପ୍ରେସ୍ ଥିଲା। ତ ଇଏ ଯୋଉ 1964ରେ ଯୋଉ ଆମର ରାମେଶ୍ୱରମ ଯୋଉ ଘୂର୍ଣ୍ଣି ବଳୟ ଆସିଥିଲା, ତ ଏଇ ଯୋଉ ବ୍ରିଜ୍ ଅଛି ବହୁତ ମତଲବ କ୍ଷତି, ମତଲବ ବହୁତ ୟା ଭାଙ୍ଗି ଯାଇଥିଲା, ଭାଙ୍ଗିକି ମତଲବ ଟିକେ ଦୁର୍ବଳ ହେଇଯାଇଥିଲା, ଯାହାକି ତାକୁ ପୁଣି 1988ରେ ୟାକୁ ମତଲବ ରିପେୟାରିଂ କରାହେଲା। ରିପେୟାରିଂ କରାଯାଇକି ତାକୁ ପୁଣି ସେକେଣ୍ଡ ଟାଇମ୍ ଓପନିଂ କରାହେଇଥିଲା। ବର୍ତ୍ତମାନ ପାଇଁ ହେଲା କି ଟିକେ କିଛି ପ୍ରୋବ୍ଲେମ ପୁଣି ହେଇଛି, ସେଇଥିପାଇଁ ଏଇ ଯୋଉ ବ୍ରିଜ୍ ଅଛି ପୁରୁଣା ବ୍ରିଜ୍, ପୁରୁଣା ବ୍ରିଜ୍ କି ସେମାନେ ବନ୍ଦ କରାହେଇଛି। ସେପଟରେ ଆପଣ ନଜର ଆସୁଥିବ, ଦେଖନ୍ତୁ ଦିଟା ଆମର ଯୋଉ ନୂଆ ଲାଇନ୍ ଚାଲିଛି, ଗୋଟେ ସେପଟ ହେଇଯାଇଛି। ଆଉ ହାଇଟ୍ ଆଗରେ ଯୋଉ ଆପଣଙ୍କୁ ଗୋଟେ ନଜର ଆସୁଥିବ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଟା ଯୋଉ ପିଲର ଟାଇପର ଅଛି, ମଝିରେ ଗୋଟେ ଯୋଉ ୟୁ ଟାଇପର ଯୋଉ ଦେଖାଯାଉଛି ଆପଣଙ୍କୁ, ସେଇଟା କଣ କି ଏପଟ ସାଇଡ୍ ଦେଖନ୍ତୁ, ଏପଟ ସାଇଡ୍ରେ ଯୋଉ ଯେତିକି ସାରା ଜାହାଜ ଅଛି, ଏଇ ଜାହାଜ ଯିବା ପାଇଁ ତ ସେଇଟା କଣ କରାଯାଏ, ସେଇଟା ଯେତେବେଳେ ଜାହାଜ ଯାଏ ସେଇଟା ଅପ୍ ଆଣ୍ଡ ଡାଉନ୍ କରାଯାଏ। ଅପ୍ ଆଣ୍ଡ ଡାଉନ୍ କରିକି ଆଉ ମତଲବ ଉପର ଟେକା ହେଲେ ଜାହାଜ ଯାଏ, ପୁଣି ଟ୍ରେନ୍ ଆସିବା ଟାଇମ୍ ହେଲେ ତଳକୁ କରିଦେଲେ ଟ୍ରେନ୍ ଆସେ। ଯାହାକି ଏଇ ଯୋଉ ଆମର ଡେଞ୍ଜରସ୍ ବ୍ରିଜ୍ କହିଲେ ଚଳିବ, କାହିଁକିନା ଦେଖନ୍ତୁ ଟୋଟାଲ ଯୋଉ ଅଛି ଦି ସାଇଡ୍ ବାଡ଼ା, ଦି ସାଇଡ୍ କିଛି ବାଡ଼ା ନାହିଁ। ଯାହାକି ଦେଖନ୍ତୁ ଅଲଗା ଆପଣ ଦେଖିଥିବେ ଯୋଉ ଟ୍ରେନ୍ର ଲାଇନ୍ ଟ୍ରାକ୍ ରୁହେ ନଦୀ ସମୁଦ୍ରରେ, ସିଏ କଣ ହୁଏ ଦି ସାଇଡ୍ ବାଡ଼ା ରୁହେ, କିନ୍ତୁ ୟାର ଦି ସାଇଡ୍ କିଛି ବାଡ଼ା ନାହିଁ, ନର୍ମାଲ ଅଛି। ବହୁତ ଏଇ ଜାଗାଟା ବହୁତ ବଢିଆ ଲାଗେ ଯେଉଁମାନେ ଟ୍ରେନରେ ଭିଜିଟ୍ କରିବା ପାଇଁ, ଟ୍ରେନରେ ଯେଉଁମାନେ ଆସନ୍ତି ଟ୍ରାଭେଲ କରିବା ପାଇଁ ମହୀଶୂର ଆମର ଯେଉଁ ରାମେଶ୍ୱରମ ଆସନ୍ତି ଲୋକମାନେ ଯେଉଁ ବୁଲାବୁଲି କରିବା ପାଇଁ, ଏଇ ଯେଉଁ ଟ୍ରେନରେ ଆସିଲେ ଏଇ ଜାଗାଟା ମତଲବ ବହୁତ ବଢ଼ିଆ ୟାର ନଜର ଆସେ। ହାଲାକି ବର୍ତ୍ତମାନ ପାଇଁ ଟ୍ରେନ୍ ଯେଉଁ ଆମର କାମ ହେଉଛି, ସେଥିପାଇଁ ଲାଇନ୍ କାମ ହେଉଛି, ସେଥିପାଇଁ ଇଏ ପୁରା ବନ୍ଦ ଅଛି, ଯାହାକି ଓପନିଂ କରାହେଇନି। ବହୁତ ଜଲ୍ଦି ମାନେ ଅଲମୋଷ୍ଟ ମୁଁ ଆସିଥିଲି ବର୍ଷ ତଳରେ, ଯାହାକି ଟିକେ ହାଲକା ହାଲକା ଫୁଲକା କାମ ହେଇଥିଲା, ବର୍ତ୍ତମାନ ପୁରା କାମ ସରିଲାଣି ଆଉ ବହୁତ ଜଲ୍ଦି ଲାଗୁଛି ଓପନିଂ ହେଇଯିବ। ଆଉ ଇଏ ଯେଉଁ ଅଛି ଆମର ରାମେଶ୍ୱରମ ଯେଉଁ ଆଇଲାଣ୍ଡ ଦ୍ୱୀପ ଅଛି, ରାମେଶ୍ୱରମ ଦ୍ୱୀପକୁ ଇଏ ଯୋଡ଼ୁଛି। ଦି ସମୁଦ୍ର ଅଛି ଦେଖନ୍ତୁ, ସମୁଦ୍ର ଦି ସାଇଡ୍ ମଝିର, ଆଉ ମଝିରେ ଏଇ ଯେଉଁ ଅଛି ପିଲର ଅଛି, ପିଲର ଦିଆ ହେଇକି ବନା ହେଇଛି ରେଲୱେ ଟ୍ରାକ୍, ଯାହାକି ବ୍ୟାକ୍ ସାଇଡ୍ କିଛି ସପୋର୍ଟ ନାହିଁ। ଦେଖନ୍ତୁ ଏଇ ଯେଉଁ ଟ୍ରାକ୍ଟି ଥିଲା, ଦେଖନ୍ତୁ କିଛି ସପୋର୍ଟ ନାହିଁ, ସେ ତ ବର୍ତ୍ତମାନ ପାଇଁ ସାଇଡ୍ର କିଛି ହାଲକା ଫୁଲକା ସପୋର୍ଟ ଦିଆହେଇଛି ଲୋକଙ୍କୁ ଯିବା ଆସିବା ପାଇଁ, ନୂଆ ବନା ହଉଛି। ଏ ଯେଉଁ ଟ୍ରାକ୍ଟି ଥିଲା, ଏ ଯେଉଁ ଟ୍ରାକ୍ ଦେଖନ୍ତୁ, ଏ ଯେଉଁ ଟ୍ରାକ୍ ଅଛି, ଏ ଟ୍ରାକ୍ରେ କିଛି ସପୋର୍ଟ ଥିଲାନି, ଯାହାକି ନର୍ମାଲ ଥିଲା। ଆଉ ଦେଖନ୍ତୁ ପାଣି ଦେଖନ୍ତୁ ବହୁତ ସୁନ୍ଦର ଆସୁଛି ପାଣି, ଯାହାକି ମୁଁ ତ ଆଜି ଆପଣମାନଙ୍କୁ ପୁରା ଆଜି ରାମେଶ୍ୱରମର ଯେଉଁ ଅଛି ପୁରା ଡିଟେଲ୍ସ ଶୋ କରେଇବି, ଯାହାକି ଆମେ ଆସିଥିଲୁ ଏପଟ ସାଇଡ଼୍ କି। ତ ଏପଟ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମତଲବ ଏଇ ଯେଉଁ କେତେ ସାରା ବୋଟ୍ ଦେଖନ୍ତୁ, ବୋଟ୍ ଭାସୁଛି, ଯାହାକି ମାନେ ମାଛ ଧରିବା ପାଇଁ ଯାଆନ୍ତି। ଆଉ ପୁରା ଦେଖନ୍ତୁ ସେମିତି ସେମୁଣ୍ଡ ପର୍ଯ୍ୟନ୍ତ ପୁରା ବୋଟ୍ ମାନେ ଭାସୁଛନ୍ତି। ଆଉ ଏଇଠୁ ଶ୍ରୀଲଙ୍କା ବହୁତ କମ୍ ବାଟ। ମୁଁ ତ ଆଗରେ ଗଲେ ଆପଣଙ୍କୁ ଦେଖେଇବି, ଆଜିର ବ୍ଲଗରେ ଦେଖେଇ ପାରେ, ନହେଲେ ନେକ୍ସଟ ବ୍ଲଗରେ ଆପଣଙ୍କୁ ଦେଖେଇବି, ଯାହାକି ଆମର ଭାରତର ଶେଷ ରାସ୍ତା, ଯାହାକି ଧନୁଷକୋଟି ଅଛି, ଧନୁଷକୋଟି ଶେଷ ରାସ୍ତା। ତାପରେ ସେଇଠି ଆମର ଗୋଟେ ଯେଉଁ ଧନୁଷକୋଟି ଭିଲେଜ ଥିଲା, 1964ରେ ଯେତେବେଳେ ସାଇକ୍ଲୋନ୍ ଆସିଥିଲା, ସେ ଯେଉଁ ଆମର ଗାଁକୁ ପୁରା ଭାଙ୍ଗି ଖିନଭିନ କରିଦେଇଥିଲା, ତାକୁ ବି ଏକ୍ସପ୍ଲୋର କରିବା। ଆଉ ଗୋଟେ ଚର୍ଚ୍ଚ ସେଠି ଥିଲା, ଆଉ ସେ ବର୍ତ୍ତମାନ ସେ ଚର୍ଚ୍ଚ ଆପଣ ଦେଖିଲେ ବି ଲାଗିବ ଭୂତ ବଙ୍ଗଳା ଦେଖାଯାଉଛି। ମୁଁ ସେଇ ଜାଗା ଗଲେ ଆପଣଙ୍କୁ ଏକ୍ସପ୍ଲୋର କରିବି।
ଦର୍ଶକ ବନ୍ଧୁ, ସେଇ ଜାଗାରେ ଯୋଉ ଆପଣଙ୍କୁ ଦେଖିକି ଆସିଲି, ଯୋଉ ମାନେ ଦେଖୁଥିବେ ଯୋଉ ବ୍ରିଜଟା, ମତଲବ ଏଇ ଯୋଉ ଆମର ବୋଟ ଯିବା ପାଇଁ, ଦେଖନ୍ତୁ ଏଇ ଯୋଉ ସିଧା ଥିଲା, ଏଇ ଯୋଉ ମଝିରେ ଦେଖନ୍ତୁ, ଏଇ ଯୋଉ ବ୍ରିଜଟା ପୁରା ଏପଟେ ଉଠିଯାଏ, ଏ ବ୍ରିଜଟା ଏପଟେ ଉଠିଯାଏ। ତ ଦି ସାଇଡ୍ ଯୋଉ ବ୍ରିଜ ଅଛି, ଉପର ଡିଭାଇଡ ହେଲା ପରେ ସିଧା ରଖିବେ ଭଳିଆ। ଦି ସାଇଡ୍ ଯୋଉ ବ୍ରିଜ ଅଛି, ଏପଟେ ଗୋଟେ, ଇଏ ଏପଟେ ଗୋଟେ, ମଝିରେ ଯାଏ, ମତଲବ ଆମର ଯୋଉ ଇଏ କଣ କହିଲ, ଆମର ବୋଟ ଯାଏ। ଏଇଟା କଣ ସିଷ୍ଟମ କରାହେଇଛି, ଏଇ ଯୋଉ ବ୍ରିଜଟା ପୁରା ଉପରକୁ ଉଠିଯିବ ପୁରା। ଦେଖ, ଲଗା ହେଇଛି ଚେନ୍ ସିଷ୍ଟମ ଟାଇପର। ଏ ବ୍ରିଜ ମାନେ ଏକାଥରେ ଦିଟା ଦି ସାଇଡରୁ ଲଗା ହେଲେ ପୁରା ହାଇ, ସେ ମୁଣ୍ଡ ପର୍ଯ୍ୟନ୍ତ ସିଏ ଉଠିବ, ସେ ମୁଣ୍ଡ ପର୍ଯ୍ୟନ୍ତ ଇଏ ଉଠିବ। ତ ଇଏ କଣ ହଉଥିଲା, ଇଏ ଏମିତି ଉଠୁଥିଲା, ସିଏ ଏମିତି ଉଠିବ, ଯାହାକି ଏଇ ସାଇଡର ବୋଟ ମତେ ଯିବା ଆସିବା ପାଇଁ ସୁବିଧା ଅଛି। ଦେଖନ୍ତୁ ପାଣି ପୁରା, ଦେଖନ୍ତୁ ପାଣି କମ ଅଛି, ଏଇ ଜାଗାରେ ପୁରା ପାଣି ଫୁଲ ଅଛି। ଯାହାକି ଦେଖନ୍ତୁ ଏଇ ଯୋଉ ବ୍ରିଜ ମୁଁ କହିଲି, ଦେଖନ୍ତୁ ଏଇ ଯୋଉ ବ୍ରିଜ ଅଛି ପୁରା ଜଙ୍ଗ ଲାଗିକି ପୁରା ଖରାପ ହେଇଗଲାଣି। ସେଇଥିପାଇଁ ଏଇ ଯୋଉ ବ୍ରିଜ ଅଛି, ଏଇ ବ୍ରିଜରେ ମତଲବ ବନ୍ଦ କରି ଦିଆହେଇଛି, କାହିଁକିନା ଗୋଟେ ଟ୍ରେନ ବି ଯୋଉ ଘୂର୍ଣ୍ଣିବଳୟ ଆସିଥିଲା 1964, ଯୋଉ ଆସିଥିଲା, ଯୋଉ ଘୂର୍ଣ୍ଣିବଳୟ ଆସିଥିଲା, ଗୋଟେ ଟ୍ରେନ ପୁରା ଏଇ ପାଣିରେ ପୁରା ସମୁଦ୍ରରେ ବୁଡ଼ି ଯାଇଥିଲା, ବହୁତ ଲୋକଙ୍କ ଡେଥ୍ ହେଇଥିଲା। ତ ସେଇଥିପାଇଁ ଏ ଯୋଉ ଅଛି ଆମର ଯୋଉ ଏ ଯୋଉ ଟ୍ରାକ୍ଟା ଟିକେ ଦୁର୍ବଳ ହେଇଛି ବୋଲି ଟ୍ରାକ୍ ବନ୍ଦ କରାହେଇଛି। ସେଇଥିପାଇଁ ନୂଆ ଟ୍ରାକ୍ ଖୋଲା ହେଇଛି। ଦେଖନ୍ତୁ ପୁରା ନୂଆ ଟ୍ରାକ୍ ଚାଲିଛି, ଏହାର ଡବଲ ଡବଲ ମାନେ ଟ୍ରାକ୍ ଲାଗିବ। ବର୍ତ୍ତମାନ ଫିଲହାଲ ଗୋଟେ ହେଉଛି ଟ୍ରାକ୍ କାମ ହେଉଛି, ସେପଟେ ଏପଟେ ଦିଟା ଦି ସାଇଡ୍ ଟ୍ରାକ୍ ମତଲବ କାମ ହେଇଯାଇଛି। ମତଲବ ଏଇଟା କେବଳ ଦିଟା କରିଛନ୍ତି, କାହିଁକିନା ଏଇ ଯୋଉ ବ୍ରିଜଟା ଅଛି ମତଲବ ଉପର ଡାଉନ ହବ ନା, ସେଥିପାଇଁ ଦିଟିଆ କରିଦେଇଛନ୍ତି। ବାକି ସେପଟେ ଦେଖନ୍ତୁ ଗୋଟେ ଫ୍ଲୋଟିଂ ଯୋଉ ଘର ଟାଇପର ଯୋଉ ପାଖରେ ଅଛି, ଯାହାକି ଲୋକମାନେ ଯୋଉ ରହୁଛନ୍ତି, ବର୍ତ୍ତମାନ ପାଇଁ କାମ ଧନ୍ଦା କରୁଛନ୍ତି ସେମାନେ ରହୁ। ତ ଚାଲନ୍ତୁ ସର୍ବପ୍ରଥମେ ରୁମକୁ ଯିବା। ରୁମରେ ଯାଇ, କାହିଁକିନା ଆମେ ରାତି 10ଟାରୁ କାଲି ବାହାରିକି ଆସିଥିଲୁ, ମୁହଁ ଝାଳ ମାଳ ବୋହିକି ଅବସ୍ଥା 12 ବାଜିଗଲାଣି। ଏବେ ଯାଇକି ରୁମରେ ଯିବା, ପ୍ରଥମେ ଯାଇକି ରୁମ୍ ସେଟଅପ୍ କରିକି ରୁମରେ ଫ୍ରେଶ୍ ହେଇକି ତାପରେ ଆମେ ନେକ୍ସଟ ପ୍ଲେସକୁ ବାହାରିବା। ଆଣିଲୁ? ହଁ, ପଛରେ।
ଏଟା ବ୍ୟାକ୍ ସାଇଡଟା ବା।
ଚାଇ ଧର ଏଇଟା।
ହଁ।